धर्मक्षेत्रे कुरुक्षेत्रे समवेता युयुत्सवः। मामकाः पाण्डवश्चैव किमकुर्वत सञ्जय।
ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀକି ମୁଁ ସଭକ୍ତି ପ୍ରଣାମ ନିବେଦନ କରୁଛି ଏବଂ ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନ କୃଷ୍ଣଙ୍କର ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ବିଷୟରେ ଆମେ ଆଲୋଚନା କରିବା। ଆମେ ପୂର୍ବ ଦିନମାନଙ୍କରେ ଆମେ ଆଲୋଚନା କରିଛୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ। ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗର ପ୍ରଥମ ଶ୍ଲୋକ। ଆପଣମାନେ ପ୍ରଥମ ଶ୍ଲୋକରେ ଗୋଟିଏ କଥା ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ହେ ଭଗବାନ, ଆପଣମାନଙ୍କର ଯେଉଁ ଉପାସକମାନେ ଅଛନ୍ତି, ଏଇ ଉପାସକମାନଙ୍କ ମଧ୍ୟରେ ଦୁଇ ପ୍ରକାର ଉପାସକ ଅଛନ୍ତି, ଅର୍ଥାତ୍ ସାକାର ସଗୁଣ ଉପାସକ ଏବଂ ନିରାକାର ନିର୍ଗୁଣ ଉପାସକ। ସେଥିପାଇଁ ପ୍ରଶ୍ନ ପଚାରିଥିଲେ ଅର୍ଜୁନ, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପରିଉପାସତେ ଯେ ଚାପ୍ୟକ୍ଷରଂ ଅବ୍ୟକ୍ତଂ ତେଷାಂ କେ ଯୋଗବିତ୍ତମା। ଭଗବାନଙ୍କୁ ଅର୍ଜୁନ ପଚାରୁଛନ୍ତି, ଆପଣଙ୍କର ପ୍ରେମୀ ଉପାସକ, ଅନନ୍ୟ ଭକ୍ତ ଉପାସକ, ନିରନ୍ତର ଚିନ୍ତା କରୁଥିବା ଉପାସକ, ନିଷ୍କାମ ପ୍ରେମୀ ଉପାସକ, ଆପଣଙ୍କ ପାଖରେ ନିଜକୁ ଯିଏ ସମର୍ପଣ କରିଦେଇଛନ୍ତି, ସେଇ ସମର୍ପିତ ଉପାସକ ଶ୍ରେଷ୍ଠ ନା ଯିଏ ନିର୍ବିକାର, ଯେ ତ୍ୱକ୍ଷରଂ ଅବ୍ୟକ୍ତଂ, ଯିଏ ଭଗବାନଙ୍କୁ ଅକ୍ଷର, ଅବ୍ୟକ୍ତ, ନିରାକାର, ନିର୍ଗୁଣ ବୋଲି ଭାବୁଛନ୍ତି, ସେ ଶ୍ରେଷ୍ଠ? କାରଣ ଏଠି ଏଇ ପ୍ରଥମ ଶ୍ଲୋକରେ, ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗର ପ୍ରଥମ ଶ୍ଲୋକରେ ଗୋଟିଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କଥାଟା ହେଉଛି କ'ଣ ନା, ସେ କଥା ହେଉଛି ଏବଂ ଏହିପରି ଭାବରେ, ଅର୍ଥାତ୍ ୟା ପୂର୍ବରୁ ଯେଉଁ କହିଛନ୍ତି ଅଧ୍ୟାୟ ମାନଙ୍କରେ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏବଂ ଆପଣମାନେ ଜାଣିଛନ୍ତି ଆମ ସମାଜରେ ଅନେକ ପ୍ରକାର ସମ୍ପ୍ରଦାୟ ଅଛନ୍ତି, ବହୁତ ସମ୍ପ୍ରଦାୟ ଅଛନ୍ତି। ଆମର କିଛି ନିରାକାର ଉପାସକ, କିଛି ଆତ୍ମଜ୍ଞାନୀ, କିଛି ବ୍ରହ୍ମଜ୍ଞାନୀ, କିଛି ପରମାତ୍ମ ତତ୍ତ୍ୱଜ୍ଞାନୀ, କିଛି ବେଦାନ୍ତବାଦୀ, କିଛି ବେଦବାଦୀ, ଯେଉଁମାନେ ଏଇ ମୂର୍ତ୍ତି ପୂଜାକୁ ବିଶ୍ୱାସ କରନ୍ତି ନାହିଁ। ଏଇ ମନ୍ଦିର, ମସଜିଦ, ମଠ, ଗିର୍ଜା, ଗୁରୁଦ୍ୱାର ଏସବୁକୁ ଗୋଟିଏ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ସେମାନେ ନିରାକାର ବ୍ରହ୍ମକୁ ଉପାସନା କରନ୍ତି। ସର୍ବ ଖଲ୍ୱିଦଂ ବ୍ରହ୍ମ, ଭଗବାନ ସର୍ବବ୍ୟାପକ, ସର୍ବଶକ୍ତିମାନ।
ନିର୍ଦ୍ଦିଷ୍ଟ ଜାଗାରେ ସେ ରହୁନାହାନ୍ତି। ଏଇ କଥା ଯେଉଁମାନେ ଉପାସନା କରନ୍ତି ସେମାନେ ଶ୍ରେଷ୍ଠ ନା ଯିଏ ଭକ୍ତିର ସହିତ, ପ୍ରେମର ସହିତ ମୂର୍ତ୍ତିରେ, ମନ୍ଦିରରେ, ମଠରେ, ତୀର୍ଥରେ, ଗିରିଜାରେ, ହରିଦ୍ୱାର ସବୁଠି ଯିଏ ଆପଣଙ୍କୁ ପ୍ରାର୍ଥନା କରୁଛି ସିଏ ଶ୍ରେଷ୍ଠ? ସାକାରବାଦ ଶ୍ରେଷ୍ଠ ନା ନିରାକାରବାଦ ଶ୍ରେଷ୍ଠ? ଜ୍ଞାନୀ ଶ୍ରେଷ୍ଠ ନା ଭକ୍ତ ଶ୍ରେଷ୍ଠ? ଏଇ ଯୋଉ ଜ୍ଞାନୀ ଆଉ ଭକ୍ତ, ନିରାକାର ଆଉ ସାକାର, ଏଇ ଉଭୟଙ୍କ ଭିତରେ ବାସ୍ତବରେ ଶ୍ରେଷ୍ଠ କିଏ? ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନ ଉତ୍ତର ଦଉଛନ୍ତି ଭକ୍ତି ଯୋଗର ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ। ମଜ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୁପେତା ସ୍ତେ ମେ ଯୁକ୍ତତମ ମତାଃ। ସିଧା, ଏକଦମ ସିଧା ଭାବରେ, ସରଳ ଭାବରେ ଏକାଥରକେ ଭଗବାନ କୃଷ୍ଣ ଅର୍ଜୁନକୁ ଉତ୍ତର ଦଉଛନ୍ତି, ହେ ଅର୍ଜୁନ, ମୋର ଶ୍ରେଷ୍ଠ ଭକ୍ତ ହେଉଛି ପ୍ରେମୀ ଭକ୍ତ। ଯେଉଁମାନେ ମୋତେ ଭକ୍ତି କରନ୍ତି, ଯେଉଁମାନେ ସାକାରବାଦୀ, ସଗୁଣବାଦୀ, ଯେଉଁମାନେ ଭକ୍ତ, ସେମାନେ ଜ୍ଞାନୀଙ୍କ ଠାରୁ ଶ୍ରେଷ୍ଠ। ନିରାକାରବାଦୀ ଠାରୁ ସାକାରବାଦୀ ଶ୍ରେଷ୍ଠ, ତତ୍ତ୍ୱଜ୍ଞାନୀ ଠାରୁ ପ୍ରେମୀ ମୋର ଶ୍ରେଷ୍ଠ। ପ୍ରଥମତଃ ଭଗବାନ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଭକ୍ତି ଯୋଗର ଦ୍ୱିତୀୟ ଶ୍ଲୋକରେ। କଣ ନା ମଜ୍ୟାବେଶ୍ୟ ମନୋ ଯେ ମାଂ, ଯେ ମୋ ପାଖରେ ତାର ମନକୁ ନିବିଷ୍ଟ କରିଛି, ନିଯୁକ୍ତ କରିଛି, ମୋତେ ଚିନ୍ତା କରୁଛି, ମୋତେ ମନନ କରୁଛି, ମୋତେ କୀର୍ତ୍ତନ କରୁଛି, ସେଇ ହେଉଛି ଶ୍ରେଷ୍ଠ। ମନ ଶବ୍ଦକୁ ପ୍ରୟୋଗ କରିଛନ୍ତି ଭଗବାନ କୃଷ୍ଣ, ମନ ଉପରେ ଗୁରୁତ୍ୱ ଦେଇଛନ୍ତି। ମଜ୍ୟାବେଶ୍ୟ ମନୋ ଯେ ମାମ, ମୋ ପାଖରେ ଯିଏ ମନଟାକୁ ନିବିଷ୍ଟ କରିଛନ୍ତି, ମନଟାକୁ ମୋତେ ଦେଇ ଦେଇଛନ୍ତି। ଆପଣ ଜାଣିଥିବେ, ୟା ପୂର୍ବରୁ ନବମ ଅଧ୍ୟାୟରେ ତାର ଉତ୍ତର ଦେଇଛନ୍ତି, ମନମନା ଭବ ମଦ ଭକ୍ତ ମଦ ଯାଜି ମାଙ୍ଗ ନମସ୍କୁରୁ। ହେ ଅର୍ଜୁନ, ମନମନା ଭବ, ତୁମ ମନ ଭିତରେ ମୋତେ ଟିକେ ସ୍ଥାନ ଦିଅ ଏବଂ ମୋତେ ଟିକେ ଚିନ୍ତା କର, ତୁମ ମନଟାକୁ ମୋତେ ଦେଇଦିଅ। ମନ ମନା ଭବ, ମୋତେ ଭଲ ପାଅ, ମୋତେ ଭକ୍ତି କର, ମଦ ଭକ୍ତ ମଦ ଯାଜି, ଯାହା କିଛି କରୁଛ ସବୁ ମୋ ପାଖରେ ସମର୍ପଣ କରି କୃଷ୍ଣାର୍ପଣ ମସ୍ତୁ କରିକି କୁହ। ଆଉ ମାଂ ନମସ୍କୁରୁ, ମୋତେ ନମସ୍କାର କର ସବୁବେଳେ। ମୁଁ ସବୁଠି ଅଛି, ସବୁ ଭିତରେ ଅଛି, ସବୁ ବାହାରେ ଅଛି, ତେଣୁ ମୋତେ ନମସ୍କାର କର। ଏଇ ଯୋଉ କଥା ପୂର୍ବରୁ କହିଛନ୍ତି, ଷଷ୍ଠ ଅଧ୍ୟାୟର ଧ୍ୟାନ ଯୋଗ ଆଲୋଚନା କରିବା ପରେ ପରେ ଶେଷରେ କହିଛନ୍ତି, ସେଇ ଉତ୍ତର ଦେଇ ଦେଇଛନ୍ତି ଶେଷ ଶ୍ଲୋକରେ ଯେ ମୋର ଭକ୍ତ ହିଁ ଶ୍ରେଷ୍ଠ, ସବୁ ଯୋଗମାନଙ୍କ ମଧ୍ୟରେ ଭକ୍ତି ଯୋଗ ଶ୍ରେଷ୍ଠ, ଭକ୍ତି ଯୋଗ ସର୍ବଶ୍ରେଷ୍ଠ। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମଜ୍ୟାବେଶ୍ୟ ମନୋ ଯେ ମାಂ, ତୁମେ ତୁମ ମନଟାକୁ ମୋ ପାଖରେ ଆବେଶ କରିଦିଅ। ଅର୍ଥାତ୍ ଯିଏ ମୋ ପାଖରେ ମନଟାକୁ ନିବେଶ କରେ ସେଇ ହେଉଛି ଯୁକ୍ତତମା ମତା, ସେ ଶ୍ରେଷ୍ଠ ଯୋଗୀ। ଆପଣ ଲକ୍ଷ୍ୟ କରନ୍ତୁ, ମନ ହେଉଛି ସବୁ। ଏଇ ମନ ଶାସ୍ତ୍ରରେ କୁହାଯାଇଛି, ମନ ଏବ ମନୁଷ୍ୟାଣାଂ ବଦ୍ଧ ମୋକ୍ଷ ଏବ ଚ। ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏଇ ମନ ହେଉଛି ମନୁଷ୍ୟମାନଙ୍କର ମୁକ୍ତିର କାରଣ। ମନ ଏବ ମନୁଷ୍ୟାଣାଂ ବନ୍ଧ ମୋକ୍ଷ ଏବ ଚ। ଏଇ ମନ ହେଉଛି ସବୁ କିଛି। ଆମେ ଯେତେ ସବୁ କର୍ମ କରୁଛୁ, ଯେତେ ସବୁ ସାଧନ କରୁଛୁ, ଯେତେ ସବୁ ଯୋଗ କରୁଛୁ, ତପସ୍ୟା କରୁଛୁ, ଯାହା କିଛି ବି ଜୀବନରେ କାର୍ଯ୍ୟକ୍ରମ କରୁଛୁ, କେବଳ ମନର ପ୍ରେରଣାରେ। ମନ ବ୍ୟତୀତ ଇନ୍ଦ୍ରିୟ କିଛି କରିପାରିବ ନାହିଁ। ଏ ଇନ୍ଦ୍ରିୟମାନଙ୍କର ନେତା ହେଉଛି ମନ। ଏ ଜ୍ଞାନେନ୍ଦ୍ରିୟ ମାନେ ଗୋଟେ ଗୋଟେ ହେଉଛନ୍ତି ବଡ଼ ବଡ଼ ମନ୍ତ୍ରୀ ଏବଂ ଏ କର୍ମେନ୍ଦ୍ରିୟ ମାନେ ଗୋଟେ, ସେମାନେ ବି ଗୋଟିଏ ଗୋଟିଏ ମନ୍ତ୍ରୀ। ଆଉ ମନ ହେଉଛି ସେମାନଙ୍କର ପ୍ରାଇମ ମିନିଷ୍ଟର ବା ଚିଫ ମିନିଷ୍ଟର। ତାଙ୍କର ଇଚ୍ଛାରେ ସବୁ ଏ ମନ୍ତ୍ରୀମାନେ କାମ କଲା ଭଳି ଏ ସମସ୍ତ ଇନ୍ଦ୍ରିୟମାନେ ମନର ନିର୍ଦ୍ଦେଶରେ କାମ କରୁଛନ୍ତି। ତେଣୁ ମନ ଯଦି ସ୍ଥିର ଯାହା କରିବ, ସବୁ ଇନ୍ଦ୍ରିୟମାନେ ତାହା ହିଁ କରିବେ। ଯଦି ମୁଖ୍ୟମନ୍ତ୍ରୀ ସ୍ଥିର କରିବେ ଏହି କାର୍ଯ୍ୟକ୍ରମ କରିବା ଉଚିତ, ତେବେ ସମସ୍ତ ନେତାମାନେ, ସମସ୍ତ ମନ୍ତ୍ରୀମାନେ, ଏମଏଲଏ ମାନେ ତାକୁ ଅନୁସରଣ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମନ ଯଦି ସ୍ଥିର କରିନେବ ଯୋଉ କଥାକୁ, ଇନ୍ଦ୍ରିୟମାନେ ସେଇ ବାଟରେ ଯିବେ, ଇନ୍ଦ୍ରିୟ ଆପେ ଆପେ ସଂଯମ ହେଇଯିବ। ମୁଁ ପୂର୍ବ ଦିନରେ କହିଥିଲି ଆପଣମାନଙ୍କୁ, ପରଦିନ ବୋଧେ ମୁଁ କହିଥିଲି ଯେ ସବୈ ମନ କୃଷ୍ଣ ପାଦାରବିନ୍ଦୟୁ, ମନଟାକୁ କୃଷ୍ଣଙ୍କର ପାଦ ପଦ୍ମରେ ଲଗେଇ ଦେବା ଉଚିତ। ଏଇ କଥା ଏକଦମ ମନ ଉପରେ ଗୁରୁତ୍ୱ ଦେଇକି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମଯ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୁପେତା ସ୍ତେ ମେ ଯୁକ୍ତତମୋ ମତା। ଯିଏ ମନଟାକୁ ମତେ ଦେଇଦିଏ, ସେ ହେଉଛି ଶ୍ରେଷ୍ଠ, ସେ ହେଉଛି ଶ୍ରେଷ୍ଠ ଭକ୍ତ। କାରଣ ଭକ୍ତି ମାର୍ଗରେ ମନଟା ଭଗବାନଙ୍କ ପାଖରେ ଲାଗି ରହିଥାଏ। ପ୍ରତି କର୍ମରେ କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ ଲାଗି ରହିଥାଏ। ମନ ଉପରେ ସବୁ, ମନ ହେଉଛି ମନୁଷ୍ୟର ସବୁ। ଆମର ଜଣେ କବି ଲେଖିନାହାନ୍ତି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଏଇ ମନ ହଉଛି ବୃନ୍ଦାବନ, ଏଇ ମନ ହଉଛି କାଶୀ, ଏଇ ମନ ହଉଛି ବାରାଣସୀ, ଏଇ ମନ ହଉଛି ସମସ୍ତ ତୀର୍ଥ କ୍ଷେତ୍ର। ତେଣୁ ଭଗବାନ କହିଛନ୍ତି, ମଜ୍ୟାବେଶ୍ୟ ମନୋ ଯେ ମା, ମନଟାକୁ ତୁମେ ମୋ ପାଖରେ ନିବେଶ କର। ଆମେ ପୁନଃ ପରବର୍ତ୍ତୀ ଆଲୋଚନାରେ ଆମେ ପୁଣି ଆଲୋଚନା କରିବା, ଏଇ ଦ୍ୱିତୀୟ ଶ୍ଲୋକର ଅନ୍ୟ ଶବ୍ଦାବଳୀ ଉପରେ ଆଲୋକପାତ କରିବା। ଆପଣମାନେ ଦେଖିବେ କାହିଁକି ଭକ୍ତି ବଡ଼ କଲେ, କାହିଁକି ଭକ୍ତିକୁ ବଡ଼ କଲେ, କାହିଁକି ଭକ୍ତି ବଡ଼ ହେଲା, ଜ୍ଞାନ ଅପେକ୍ଷା ଭକ୍ତି କାହିଁକି ଶ୍ରେଷ୍ଠ। ୟା ଅର୍ଥ କ'ଣ ଜ୍ଞାନ ଛୋଟ ହେଇଗଲା? ଜ୍ଞାନକୁ ତ କେବେ ଭଗବାନ ଛୋଟ କରିପାରିବେନି। କ'ଣ ଭଗବାନଙ୍କର ମତ ଆମେ ପୁନଃ ଆଲୋଚନା କରିବା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
कर्मण्येवाधिकारस्ते मा फलेषु कदाचन, मा कर्मफलहेतुर्भुः मा ते सङ्गोऽस्त्वकर्मणि।